ପର୍ବତରାଣୀ କଳ୍ପନା ଦାସଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ବଜରଙ୍ଗୀ କ୍ଲବ ପକ୍ଷରୁ ଏକ ବିଶାଳ ରାକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାଖାପାଖି ୭୦ରୁ ଉର୍ଦ୍ଧ୍ବ ଛାତ୍ରୀ ଓ ମହିଳାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଢେଙ୍କାନାଳ ଝିଅ କଳ୍ପନା ଦାସଙ୍କ ଭଳି ସାହସୀ ଓ ସମାଜସେବୀ ହେବାପାଇଁ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଆସିଥିଲେ ଛାତ୍ରୀ ଓ ମହିଳା ସମାଜ। ସମାଜକୁ ଏକ ବାର୍ତ୍ତା ଦେବା ସହ ଗୋଟିଏ ରକ୍ତ ଗୋଟିଏ ଜୀବନ ବୋଲି କହିଥିଲେ ରକ୍ତଦାତ୍ରୀ ମାନେ। ଏବଂ ଯୁବ ସମାଜ କିପରି ନିଶାମୁକ୍ତ ହୋଇ ସମାଜସେବା ପାଇଁ ଆଗେଇ ଆସିବେ ସେନେଇ ମତ ରଖିଛନ୍ତି ଅନୁଷ୍ଠାନର ସଭାପତି ଅମରେନ୍ଦ୍ର ସାମଲ। ଏପରି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଥିବାରୁ ସବୁ କ୍ଷେତ୍ରରୁ ପ୍ରସଂଶାର ସୁଅ ଛୁଟିଛି। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହିଣୀ ସ୍ୱର୍ଗୀୟ କଳ୍ପନା ଦାସଙ୍କ ସ୍ମୃତିରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିର ସକାଳ ୯ଟାରୁ ଅପରାହ୍ନ ୪ ଘଟିକା ପର୍ଯ୍ୟନ୍ତ ଶ୍ରୀ ବଳରାମଜୀଉ ମନ୍ଦିର ପାଖରେ ଥିବା ଝୁଲଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା କିପରି ରହିଛି ବଜରଙ୍ଗୀ କ୍ଲବ ଦ୍ୱାରା ଆୟୋଜିତ ବିଶାଳ ରକ୍ତଦାନ ଶିବିର ଓ କଣ କହୁଛନ୍ତି କର୍ମକର୍ତ୍ତା।
ଭାଇ, ଆପଣଙ୍କ ନାଁ ପରିଚୟଟା କ'ଣ କହିବେ ଆଜିର ଉଦ୍ଦେଶ୍ୟ?
ମୋ ନାଁ ଆକ୍ଚୁଆଲି ସନ୍ଦୀପ ଷଡ଼ଙ୍ଗୀ। ମୁଁ ବଜରଙ୍ଗ କ୍ଲବର ଜଣେ ସାଧାରଣ ସଦସ୍ୟ। ମୁଁ କହିବାକୁ ଚାହୁଁଛି, ଆମ ବଜରଙ୍ଗ କ୍ଲବ ତରଫରୁ ପାଖାପାଖି 2012 ମସିହାରୁ 2019 ମସିହା ଭିତରେ 17ଟି ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆଉ ସେଥିରେ ପାଖାପାଖି 3000ରୁ 3500 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିକି ଢେଙ୍କାନାଳ ରକ୍ତ ଭଣ୍ଡାରକୁ ଆମେ ଦେଇଛୁ। ତା ଭିତରେ ତାଳଚେର ବ୍ଲଡ଼ ବ୍ୟାଙ୍କ ବି ଅଛି, ଅନୁଗୁଳ ବ୍ଲଡ଼ ବ୍ୟାଙ୍କ ବି ଅଛି, କଟକ ବ୍ଲଡ଼ ବ୍ୟାଙ୍କ ବି ଅଛି। ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରି ଦେଇଛୁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ମହାନ କଳ୍ପନା ଦାସ, ଆପଣ ଜାଣିଥିବେ, ଓଡ଼ିଶାର ପ୍ରଥମ ମହିଳା ମାଉଣ୍ଟେନିୟର, ଯିଏକି ଏଭରେଷ୍ଟ ଚଢ଼ିଥିଲେ ସକ୍ସେସଫୁଲି, ଥରେ ନୁହେଁ ଦୁଇ ଦୁଇ ଥର, ଯିଏକି ଦ୍ୱିତୀୟ ଥର ଚଢ଼ିବା ପରେ ଏବେ 6 ମାସ ତଳେ ତାଙ୍କର ଦେହତ୍ୟାଗ କରିଦେଇଛନ୍ତି ଉପରେ କିଛି ପ୍ରୋବ୍ଲେମକୁ ନେଇକି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ଏଇଥିପାଇଁ କରିଛୁ, ସିଏ ଯେଉଁ ଭଳିଆ ସାହସୀ ଥିଲେ, ସେଇ ତାଙ୍କ ସାହସରେ ଅନୁପ୍ରାଣିତ ହୋଇ ଅନ୍ୟ ମହିଳାମାନେ ତଥା ଅନ୍ୟ ଝିଅମାନେ, ଅନ୍ୟ ଭଉଣୀମାନେ ରକ୍ତଦାନ କ୍ଷେତ୍ରରେ ଯଦି ଆଗେଇ ଆସିବେ, ଯଦି ମହିଳାମାନେ ରକ୍ତଦାନ କ୍ଷେତ୍ରରେ ଆଗେଇ ଆସିବେ, ତେବେ ପୁରୁଷମାନେ ସେମାନଙ୍କୁ ଦେଖି ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ ହେବେ ଏବଂ ରକ୍ତଦାନ କ୍ଷେତ୍ରରେ ଆହୁରି ଆଗକୁ ଆସିକି ଅଧିକା ସକ୍ସେସ୍ ହେବ, ରକ୍ତଦାନ ଆହୁରି ମାନେ ଷ୍ଟ୍ରେଚ୍ ହେବ। ତେଣୁ ତା ଦ୍ୱାରା ଆମର ରକ୍ତଦାନ କ୍ଷେତ୍ର, ରକ୍ତଦାନ ରକ୍ତର ଅଭାବ ରହିବ ନାହିଁ, ଲୋକ ମରିବେ ନାହିଁ ରକ୍ତର ଅଭାବରୁ। ଆମେ ଜାଣିଥିବା ଗୋଟେ ରକ୍ତରୁ ଜଣେ, ଗୋଟିଏ ରକ୍ତରୁ ଜଣେ, ଯେଉଁ ରକ୍ତ ଗୋଟିଏ ୟୁନିଟ୍ ରକ୍ତରୁ ପାଖାପାଖି 4 ଜଣଙ୍କର ଜୀବନ ବଞ୍ଚିପାରିବ। ତେଣୁ ସେଇ ଭିତ୍ତିରେ ଆମେ ରକ୍ତଦାନ କରିବା କଥା, ଆଉ ମହିଳାମାନେ ମଧ୍ୟ ରକ୍ତଦାନ କ୍ଷେତ୍ରରେ ଆଗକୁ ଆସିବା ନିହାତି ଦରକାର। ସେଇ ଉଦ୍ଦେଶ୍ୟ ନେଇ ମହାନ କଳ୍ପନା ଦାସଙ୍କ ସ୍ମୃତିରେ ଆମେ ରକ୍ତଦାନ ଶିବିର ଆୟୋଜିତ କରିଛୁ।
ଆଜି ଏ ଯେଉଁ ଏତେବେଳ ପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
ବର୍ତ୍ତମାନ ସୁଦ୍ଧା ତ 40ରୁ 45 ୟୁନିଟ୍ ରକ୍ତଦାନ ସଂଗୃହୀତ ହେଇଛି। କିନ୍ତୁ 40ରୁ 45 ୟୁନିଟ୍ ରକ୍ତ ଆପଣଙ୍କୁ କମ୍ ଲାଗୁଥାଇପାରେ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଏହା ବହୁତ ଅଧିକା ବୋଲି ମୁଁ ମୋର ଆଶା, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। କାରଣ ମହିଳାମାନେ ସାଧାରଣତଃ ରକ୍ତଦାନ କ୍ଷେତ୍ରରେ ଆଗକୁ ଆସନ୍ତି ନାହିଁ, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଥାଏ, ସେମାନେ ରକ୍ତଦାନ ସବୁବେଳେ କରିପାରନ୍ତି ନାହିଁ। ତେଣୁ ଏତେ ଜଣ ରକ୍ତ ଦେଇଥିବେ, ସେମାନେ ଯେଉଁମାନେ ବି ରକ୍ତଦାନ କରିବାକୁ ଆସିଛନ୍ତି, ଆଉ ସମସ୍ତଙ୍କୁ କମ୍ ସେ କମ୍ ରକ୍ତ ନ ଦେଇକି ମଧ୍ୟ ଯେଉଁମାନେ ଆସିକି ଫେରି ଯାଇଛନ୍ତି ହିମୋଗ୍ଲୋବିନ୍ ସର୍ଟେଜ୍ କାରଣରୁ ହେଉ କିମ୍ବା ବଡି ୱେଟ୍ ନ ହେଇଥିବାରୁ ହେଉ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ରକ୍ତଦାନ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଏବଂ ଆସିକି ଏଠି ଭଲେଣ୍ଟିୟରଲି କାମ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ, ଗୁଣ୍ଠିଆପଡ଼ାରୁ ଆସିଛି। ମୁଁ ଏଇ ଢେଙ୍କାନାଳରେ ମିଲେନିୟମରେ ଜବ୍ କରୁଛି। ତ ମୁଁ ଆଗରୁ ବି ବହୁତ ଥର ବଜରଙ୍ଗୀ କ୍ଲବରେ ଦେଇଛି। ବ୍ଲଡ଼ ଦେଇକିନା ନିଜକୁ ବହୁତ ଖୁସି ଲାଗୁଛି। ତାପରେ ବ୍ଲଡ଼ ଦେଲେ ଦେହ ବି ବହୁତ ଠିକ୍ ରହିବ।
ଆଜି ଏ ଯେଉଁ ମହାନ ଉଦ୍ଦେଶ୍ୟରେ, କଳ୍ପନା ଦାସଙ୍କ ଉଦ୍ଦେଶ୍ୟରେ ହେଉଛି, ନାରୀ ଜାତିଙ୍କୁ କ'ଣ ଆପଣ ଦେବେ, ବାର୍ତ୍ତା ଦେବେ?
ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରିବା କଥା, କାରଣ ଗୋଟେ ବ୍ଲଡ଼ ଡୋନେଟ୍ କଲେ ଜଣଙ୍କର ଲାଇଫ୍ ସେଭ୍ ହେଇପାରିବ। ତ ମୁଁ ସମସ୍ତେ କହିବି କି ସମସ୍ତେ ଆସିକି ବ୍ଲଡ଼ ଦେବେ।
ଆପଣଙ୍କ ନାଁ ପରିଚୟ, କ'ଣ କହିବେ ଆଜିର ଯେଉଁ ମହାନ ଉଦ୍ଦେଶ୍ୟକୁ ନେଇ?
ମୋ ନାଁ ସମୀକ୍ଷା ଦାସ। ମୁଁ ଏଇଠି ଓମେନ୍ସ କଲେଜରେ ଗ୍ରାଜୁଏସନ୍ କରୁଛି। ଆଉ କଳ୍ପନା ଦାସ ତ ଆମ ଢେଙ୍କାନାଳର ଗର୍ବ ଆଉ ଗୌରବ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଏଇ ରକ୍ତଦାନ ହେଉଛି, ଆମେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଆଣ୍ଡ ବହୁତ ଖୁସି ବି ଅଛୁ ରକ୍ତ ଦେଇକିନା। ସମସ୍ତଙ୍କୁ ବି ମୁଁ କହୁଛି, ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ଏଇଠି ଜୀବନ ବିନ୍ଦୁରେ ଯେମିତି ଆମେ ବ୍ଲଡ଼ ଦେଇଥିଲୁ, ସେମିତି କଳ୍ପନା ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତାକୁ ବି ସକ୍ସେସଫୁଲ୍ କରନ୍ତୁ।
ଅମରେନ୍ଦ୍ର ସାମଲ, ସଭାପତି, ବଜରଙ୍ଗ କ୍ଲବ।
କ'ଣ କହିବେ ଆଜିର ଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ମାନେ ନାରୀମାନଙ୍କୁ ସ୍ପେଶାଲ ଅଗ୍ରାଧିକାର ଦେବା ପାଇଁ ଆମେ ଏଇଟା କରୁଛୁ, ମାନେ ଏକ୍ସକ୍ଲୁସିଭଲି ଓମେନ୍ଙ୍କ ପାଇଁ କରୁଛୁ।
କରିବା ପାଇଁ ଟାର୍ଗେଟ୍ କ'ଣ
ଆମେ ତ ଟାର୍ଗେଟ୍ ରଖିଛୁ 70, ବର୍ତ୍ତମାନ ତ 38 ପାଖାପାଖି, 50 ପାଖାପାଖି ହେଇଛି, ଆଉ 20 ପାଇଁ ଆଶା ରଖିଛୁ। ଆଉ ଏତିକି କହିବି ଯେ ସେମାନେ ଯୁବପିଢ଼ି ନିଶାଠାରୁ ଦୂରରେ ରୁହନ୍ତୁ ଏବଂ ଯେତିକି ମାନେ ନିଜର ପ୍ରଫେସନାଲ୍ ଟାଇମ୍ ବା ନିଜର ମାନେ କମର୍ସିଆଲ୍ ଟାଇମ୍ଠୁ ବାହାର କରିକି କିଛି ସମୟ ଦିଅନ୍ତୁ ସମାଜ ସେବା ପାଇଁ।
ଏଇ ଯେଉଁ କ୍ଷେତ୍ରରେ ଆଗକୁ